ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆସନ୍ତୁ ଆଜି ଦେଖିବା ଘଷିପୁରା ବ୍ଲକର ଆଉ ଏକ ଚର୍ଚ୍ଚିତ ପଞ୍ଚାୟତ ବଳରାମପୁର ପଞ୍ଚାୟତ। ପଞ୍ଚାୟତର ରହିଛି ମୋଟ 21ଟି ୱାର୍ଡ। ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 5000ରୁ ଅଧିକ। ଚଳିତ ନିର୍ବାଚନରେ ଏହି ପଞ୍ଚାୟତ ଉପରେ ରହିଛି ସମସ୍ତଙ୍କ ନଜର। ସରପଞ୍ଚ ପ୍ରାର୍ଥୀ ପାଇଁ 3 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଦୁଇ ହେଭିୱେଟ୍ ବଳରାମ ସାହୁ ଓ କଳାକାର ନାୟକଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ପ୍ରାର୍ଥୀ ବଳରାମ ସାହୁ ବିଧାୟକ ବଦ୍ରି ପାତ୍ରଙ୍କ ଖାସ୍ ଅନୁଗତ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କଳାକାର ନାୟକ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅନୁଗତ ଭାବେ ଜଣାଶୁଣା। ତେଣୁ ଏହି ପଞ୍ଚାୟତ ବଦ୍ରି ଓ ନିରଞ୍ଜନଙ୍କ ପାଇଁ ସମ୍ମାନର ପ୍ରଶ୍ନ ବୋଲି କହିଲେ ଭୁଲ ହେବ ନାହିଁ।
ମୁଁ ପୂର୍ବରୁ 92ରୁ 2002 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ତାପରେ ମୋର ଲୋକ ସମର୍ଥନ ବୃଦ୍ଧି ମୁଁ ଜାଣିପାରି ମୁଁ ସରପଞ୍ଚରେ ଠିଆ ହେଇଛି। ବିଗତ ଦିନରେ ଯେଉଁମାନେ ସରପଞ୍ଚ ରହିଲେ, ସେ ନିଜେ ସରପଞ୍ଚ ନୁହନ୍ତି, ତାଙ୍କୁ ଜଣେ ଜଣେ ଇଏ କଲେ। ତାପରେ ଗତ ଇଏରେ ଯେଉଁମାନେ ଠିଆ ହେଇଥିଲେ, ସିଏ ତାଙ୍କ ଦଳୀୟ ହିସାବରେ ଠିଆ ହେଇଥିଲେ ମଧ୍ୟ ସେ ତାଙ୍କ କଥା ନ କରିବାରୁ ତାଙ୍କୁ ଅନସ୍ଥାରେ କାଟି ମହାଦୁର୍ନୀତି କଲେ। ଇଭିନ୍ ବି ପଞ୍ଚାୟତ ଚାଉଳ ଗୋଟେ ମାସର ହଡ଼ପ କରିଦେଲେ। ମୁଁ ସେଥିରେ ପ୍ରତିବାଦ କରି ଲୋକମାନଙ୍କୁ ଦିଆ କରେଇଲି। ବିଭିନ୍ନ ଜାଗାରେ ନିଜର ଲାଭ ପାଇଁ ଗୋଟେ ଗୋଟେ ଗାଁରେ କୋଟି କୋଟି ଟଙ୍କାର କାମ, କିନ୍ତୁ ଅନ୍ୟ ଆଡ଼େ କାମ ନିଲ୍ କହିଲେ ଚଳେ। ଇନ୍ଦିରା ଆବାସରେ ସୁବିଧା ଲୋକଙ୍କୁ, ଧନୀ ଲୋକକୁ ଦେଇଛନ୍ତି, ଏ ଗରିବ ଲୋକକୁ ସେମାନେ ବାଛି ନାହାନ୍ତି। ଭତ୍ତା କ୍ଷେତ୍ରରେ କମ୍ ବୟସର ପିଲାଙ୍କୁ ଭତ୍ତା ବି ଦେଇ ଚାଲିଛି। ଅନଲାଇନ୍ ଦ୍ୱାରା ହୁଏତ କିଛିଟା ପରିବର୍ତ୍ତନ ହେଇ କିଛି ଠିକ୍ ଲୋକ ପାଉଛନ୍ତି ବୋଲି ଆମେ ଜାଣିଛୁ। ଏହାର ଦୃଢ଼ ମୁକାବିଲା କରିବା ପାଇଁ, ପଞ୍ଚାୟତରେ ଗୋଟେ ଦୁର୍ନୀତିମୁକ୍ତ ଶାସନ ଚଳାଇବା ପାଇଁ ମୋର ପ୍ରୟାସ।
ମୁଁ ଆଜି 5 ବର୍ଷ ଧରିକି ସୁଯୋଗ ମୋତେ ଲୋକ ଦେଇଥିଲେ, ତାହା ମଧ୍ୟ ସୁଚାରୁ ରୂପେ ମୁଁ ଚଳାଇ ଆସୁଥିଲି। ମୋତେ ସିଏ ନିର୍ଦ୍ଦିଷ୍ଟ ଆଉ ଥରେ ସୁଯୋଗ, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଯାହା ହଉ, ବହୁତ ସଂଖ୍ୟାରେ ସୁଯୋଗ ମିଳିବ ବୋଲି ବି ମୋର ଆଶା ମୁଁ କରୁଅଛି। ଆଉ ଏଇ ଯେଉଁ ମିଛ ସତ କହି ଲୋକଙ୍କୁ ଆଉ ଭ୍ରମିତ କରିବାର ଯୁଗ ନାହିଁ। ସେ ଯୁଗକୁ ବାଘ ପରିସ୍ଥିତିରେ ଏଠି ଦୁଇ ଜଣ ଆମର ପ୍ରତିଦ୍ୱନ୍ଦ୍ୱୀ ଆମ ସାଙ୍ଗରେ କରୁଛନ୍ତି। ପଞ୍ଚାୟତର ବିକାଶ ହେଇଛି, ଆଉ କିଛି ଯଦି 60-70% ବିକାଶ ହେଇଛି, ଆଉ 20-30% ରହିଛି, ତାହା ମଧ୍ୟ କରିବୁ ବୋଲି ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ ଏବଂ ଲୋକମାନଙ୍କ ସାଙ୍ଗରେ ଆମେ ଥିଲୁ, ରହିବୁ ମଧ୍ୟ।
ସେହିପରି ଏହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ 3 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ପଞ୍ଚାନନ ବେହେରା ଓ କୁଳମଣି ସାହୁଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି।
ଆମ ବ୍ଲକର ସବୁଠାରୁ ବଡ଼ ପଞ୍ଚାୟତ ହେଲା ବଳରାମପୁର। ଏଠି ମୁଁ ବି ନିର୍ବାଚିତ ମାନେ ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ମୁଁ ସବୁ ଗାଁକୁ ବୁଲେ, ଲୋକମାନଙ୍କର ଦୁଃଖ ସୁଖରେ ବି ସାଥୀ ହୁଏ। ମୁଁ ଦେଖେ ବହୁତ ଗ୍ରାମ ଅଛି, ଲୋକମାନେ ଘର ପାଇନାହାନ୍ତି, ଘର ଭାଙ୍ଗି ଯାଇଛି, ସେମାନେ ମାନେ ପାଲ ଟାଙ୍ଗିକି ବି ଏବେ ପର୍ଯ୍ୟନ୍ତ ରହୁଛନ୍ତି, ପଲିଥିନ୍ ମାରିକି ରହୁଛନ୍ତି। ତେଣୁକରି ଲୋକମାନଙ୍କର ଯେଉଁମାନେ ପାଉଛନ୍ତି, ସେଇମାନେ ହିଁ ଘର ଉପରେ ଘର କରିଚାଲିଛନ୍ତି। ଆଉ କୌଣସି ଲୋକ ବି କିଛି ପାଇନାହାନ୍ତି। ଯିଏ ପାଉଛି ତା ବାପ ପାଉଛି, ତା ଭାଇ ପାଉଛି, ତା ସ୍ତ୍ରୀ ପାଉଛି, ଆଉ ତା ଛୁଆ ନାଁରେ ବି ଏମିତି ଘର କରିକି ସବୁ ନେଇଯାଉଛନ୍ତି। ତେଣୁକରି ଲୋକମାନଙ୍କର ଦୁଃଖ ଦେଖିକି ମୋତେ ତେଣୁକରି ସମସ୍ତେ କହିଲେ ନା ତୁମେ ଛିଡ଼ା ନହେଲେ ହେବନି। ତେଣୁକରି ମୁଁ ତାଙ୍କ ଲୋକଙ୍କ କଥା ରଖିକି ପ୍ରସ୍ତୁତ।
ମୁଦ୍ଦା ସରକାରଙ୍କର ସବୁ ସହଯୋଗ ରହିଛି, ଲୋକଙ୍କ ପାଖରେ କେମିତି ସବୁ ସୁଚାରୁ ରୂପରେ ପହଞ୍ଚି ପାରିବ, ଯାହାକି ଘର, ପାଣି, ରାସ୍ତା, ପାଠପଢ଼ାରେ କେମିତି ଛୁଆମାନଙ୍କର ଇଏ ହେବ, ଅନ୍ୟାନ୍ୟ ଯେଉଁଗୁଡ଼ାକ ଲୋକଙ୍କୁ କିଛି ବିପଦ ଆପଦରେ ମେଡ଼ିକାଲ ଫେଡ଼ିକାଲ ସାହାଯ୍ୟ କରିପାରିବ, ସେଇ ଆଶା ନେଇକି ତ ଆମେ ତ ଲଢ଼ିଛୁ। ଲଢ଼ି ଲୋକଙ୍କର ଭଲଟା ସେ ଚିନ୍ତା କରନ୍ତିନି, କିନ୍ତୁ ଏଇ ସମୟରେ ସେମାନେ ଆସିକି କହୁଛନ୍ତି ଆମେ ଏଟା କରିଦେବୁ, ସେଟା କରିଦେବୁ, କିନ୍ତୁ ଆଗରୁ ଦେଖା ନଥାନ୍ତି।
ବିଗତ କିଛି ଦିନ ହେବ ପଞ୍ଚାୟତରେ କିଛି ଦୁର୍ନୀତିକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ବାସ୍ତବରେ ଦୁର୍ନୀତିକୁ ନା ବିକାଶକୁ ପସନ୍ଦ କରି ଲୋକେ ମତଦାନ କରୁଛନ୍ତି ଓ ନିଜ ପ୍ରତିନିଧି ବାଛୁଛନ୍ତି, ତାହା ଫଳାଫଳରେ ହିଁ ସ୍ପଷ୍ଟ ହୋଇଯିବ। Bureau report, Anandpur Times.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।